ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ତରଫରୁ ଯୁବ ସଭାପତି ଚିନ୍ମୟ କୁମାର ହୋତାଙ୍କ ଅଧ୍ୟକ୍ଷତାରେ ଶ୍ରମିକ ଦିବସ ପାଳନ କରାଯାଇଛି। ଏହି ଅବସରରେ କଂଗ୍ରେସ ପତାକା ଉତ୍ତୋଳନ କରାଯିବା ସହ ଶ୍ରମିକ ଦିବସର ତାତ୍ପର୍ଯ୍ୟ ନେଇ ଆଲୋଚନା କରାଯାଇଥିଲା। ଏଠାରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତିର କଡ଼ା ସମାଲୋଚନା କରାଯାଇଥିଲା। ଶ୍ରମିକ ବିରୋଧୀ ଶ୍ରମ କୋଡ୍ ବାତିଲ କରିବା, ଶ୍ରମିକମାନଙ୍କୁ ସ୍ଥାୟୀ ନିଯୁକ୍ତି, ଅସ୍ଥାୟୀ ଏବଂ ଆଉଟସୋର୍ସିଂ ବ୍ୟବସ୍ଥା ରଦ୍ଦ କରିବା, ଅଷ୍ଟମ ବେତନ କମିଶନକୁ କାର୍ଯ୍ୟକାରୀ କରିବା ସମେତ ଅନ୍ୟାନ୍ୟ ଦାବି ନେଇ ଏଠାରେ ଆଲୋଚନା ହୋଇଥିଲା। ରାଜ୍ୟ ମହିଳା ଶାଖା ସହ ସାଧାରଣ ସମ୍ପାଦିକା ସୁଚିତ୍ରା ଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ରାଜ୍ୟ ମହିଳା ଶାଖା ସମ୍ପାଦିକା ସୁପ୍ରଭା କୁମାରୀ ଦାସ, ଜିଲ୍ଲା ଉପସଭାପତି ରବୀନ୍ଦ୍ର ଅଧିକାରୀ, ଚାଷୀ ନେତା ବୃନ୍ଦାବନ ଖଟେଇ, ସାଇପ୍ରସାଦ ପାତ୍ର, ପରଭିନ ବେଗମ, ତ୍ରିଲୋଚନ ଲେଙ୍କା, ଗିରିଜା ବେହେରା, ସୁଶାନ୍ତ ଗୌଡ଼ ଓ କାଳୀଚରଣ ସାହୁଙ୍କ ସମେତ ବହୁ ଶ୍ରମିକ ନେତା ଏହି ଅବସରରେ ଉପସ୍ଥିତ ଥିଲେ।